ଗିଟାର ଧୁନରେ ଦିୱାନ ଶୁଆ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଆପଣ ଦେଖୁଥିବା ଏହି ଭିଡ଼ିଓ ହେଉଛି ମୁମ୍ବାଇର, ଯେଉଁଠି ଯତୀନ ନାମକ ଜଣେ ଗିଟାରିଷ୍ଟ ନିଜ ଘରର ବାଲକୋନିରେ ବସି ଗିଟାର ବଜାଉଛନ୍ତି। ପାଖରେ ଦୁଇଟି ଶୁଆ ଆସି ବେଶ ବେଫିକର ଭାବେ ଏହାକୁ ଶୁଣୁଛନ୍ତି। ଯେତେ ଯାଏ ଯତୀନ ଗିଟାର ବଜାଇ ଚାଲିଛନ୍ତି, ସେଇ ଧୁନରେ ଶୁଆ ବି ନିଜ ଅନ୍ଦାଜରେ ଶବ୍ଦ ବାହାର କରୁଛି। ସତେ ଯେମିତି ସେ ଏସବୁକୁ ବୁଝୁଛି ଆଉ ଗିଟାର ଧୁନରେ ନିଜକୁ ମତୁଆଲା କରିଛି। ଦିନେ କି ଦୁଇ ଦିନ ନୁହେଁ, ଗଲା 2 ସପ୍ତାହ ଧରି ପ୍ରତିଦିନ ଏଭଳି ଯତୀନ ଗିଟାର ବଜାନ୍ତି ଆଉ ଏଇ ଶୁଆ ଦୁଇ ଜଣ ଆସି ଗିଟାର ଶୁଣନ୍ତି। ତେବେ ଯତୀନ ଏମାନଙ୍କ ପାଇଁ ଖାଇବା ଦେବା ସହ ଏମାନଙ୍କ ନାଁ ଜିମ୍ ଓ ଅନ୍ୟ ଶୁଆଟିର କାଇରି ବୋଲି ରଖିଛନ୍ତି। ଗିଟାର ଧୁନରେ ଦିୱାନ ଶୁଆ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ବିଲକୁଲ ସତ ଘଟଣା। ଆପଣ ଦେଖୁଥିବା ଏହି ଭିଡ଼ିଓ ହେଉଛି ମୁମ୍ବାଇର, ଯେଉଁଠି ଯତୀନ ନାମକ ଜଣେ ଗିଟାରିଷ୍ଟ ନିଜ ଘରର ବାଲକୋନିରେ ବସି ଗିଟାର ବଜାଉଛନ୍ତି। ପାଖରେ ଦୁଇଟି ଶୁଆ ଆସି ବେଶ ବେଫିକର ଭାବେ ଏହାକୁ ଶୁଣୁଛନ୍ତି। ଯେତେ ଯାଏ ଯତୀନ ଗିଟାର ବଜାଇ ଚାଲିଛନ୍ତି, ସେଇ ଧୁନରେ ଶୁଆ ବି ନିଜ ଅନ୍ଦାଜରେ ଶବ୍ଦ ବାହାର କରୁଛି। ସତେ ଯେମିତି ସେ ଏସବୁକୁ ବୁଝୁଛି ଆଉ ଗିଟାର ଧୁନରେ ନିଜକୁ ମତୁଆଲା କରିଛି। ଦିନେ କି ଦୁଇ ଦିନ ନୁହେଁ, ଗଲା 2 ସପ୍ତାହ ଧରି ପ୍ରତିଦିନ ଏଭଳି ଯତୀନ ଗିଟାର ବଜାନ୍ତି ଆଉ ଏଇ ଶୁଆ ଦୁଇ ଜଣ ଆସି ଗିଟାର ଶୁଣନ୍ତି। ତେବେ ଯତୀନ ଏମାନଙ୍କ ପାଇଁ ଖାଇବା ଦେବା ସହ ଏମାନଙ୍କ ନାଁ ଜିମ୍ ଓ ଅନ୍ୟ ଶୁଆଟିର କାଇରି ବୋଲି ରଖିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମର ଏ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।